କ'ଣ ସବୁ କରୁଛନ୍ତି? ଆଜି ତ କେତେ କାମ ଥିଲା। ଆଉ ଡଙ୍ଗା ସବୁ ତିଆରି କରିସାରିଲେଣି? ଆଉ ମୁଁ ଡଙ୍ଗା ତିଆରି କରିନି। ମୁଁ କହିଲି ଯାଉଛି ମୋ ପତି ପରମେଶ୍ୱର ଡଙ୍ଗା କିଣାକିଣି କରିବୁ। ଆଉ ସେଥିପାଇଁ ଡଙ୍ଗା ମୋ ପତି ଚାଲ ଡଙ୍ଗା କିଣାକିଣି କରିବା। ଡଙ୍ଗା କିଣାକିଣି କରିଦେଲେ, ଦୀପ କିଣିଦେଲେ, ତେଲ କିଣିଦେଲେ, ସବୁ କିଣାକିଣି କରିଦେଲେ। ଆଉ ମୋ ଭାଉଜ ଫୋନ୍ କଲେ, ତମେ ତ ଆଇଛ ମାର୍କେଟ, ଆମକୁ ଟିକେ ଆସିକି ନେଇଯା। ସେ ଯାଇଥିଲେ ମାମୁଁ ଘର, ସେଥିପାଇଁ ତାଙ୍କୁ ଆଣି ଗଲୁ ଭାରି ତାଙ୍କୁ ଟିକେ ଆଣିବା ପାଇଁକା। ଆଉ ପୁରା ଅଟୋ ଫିଲଅପ୍ ଆମର ହେଇଯାଇଛି। ଆଉ ମୋ ଭାଉଜ, ବଡ଼ ଭାଉଜ, ସାନ ଭାଉଜ, ଭାଉଜଙ୍କ ଭଉଣୀ ସବୁ ଫିଲଅପ୍ କରିଦେଇଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ଆଣିବାକୁ ଗଲୁ। ତାଙ୍କର ତ କୁଣିଆ ମଇତ୍ର ପ୍ରବଳ, ମାଇଁ ହେବେ, ଆଉ ମୁଣ୍ଡିଆ ମାରିବୁନି କେମିତି? ଆମେ କ'ଣ ଛାଡ଼ିବା ଲୋକ? ଆମେ ବି ଟିକେ ଅତି ଭକ୍ତି ଟିକେ ଦେଖେଇଦେଲୁ। ଆଉ ଭକ୍ତି ନ ଦେଖିଲେ କେମିତି ହେବ? ସେଥିପାଇଁ ସମସ୍ତଙ୍କୁ ଟିକେ ମୁଣ୍ଡିଆ ମରାମରି କରିଦେଇକି ଆମର ଆସିଲୁ ହେରି ତାଙ୍କୁ ନେଇକି। ଆଉ ମୋ ସାନ ଭାଉଜ ଯାଇଥିଲା ରିଲାଏନ୍ସ ବୋଲି କାନ୍ଦୁଥିଲା, ଯେଉଁ ମୋ ଭାଇ କହିକି ଯାଇଥିଲା ତାକୁ ଟିକେ ନେଇଯିବ ବୋଲି, ତାକୁ ପୁଣି ରିଲାଏନ୍ସ ଟିକେ ନେଇକି ଗଲୁ। ଆଉ ସେ କିଣାକିଣି କରିବ ବୋଲିକା। ଆଉ ସେଇଥିପାଇଁକା ଆଗେ ମାଡ଼ି ମାଡ଼ି ଗଲା ମୋ ଭାଉଜ। ଆଉ ପୁରା ଟଲି ଭିତରେ ପୂରେଇକି ପୁରା ଭାବିଲା ବୋଧେ ରିଲାଏନ୍ସଟାକୁ ଉଠେଇକି ନେବ। ରିଲାଏନ୍ସ ଉଠେଇ ପାରିବନି ବା ସିଏ। ସେ ଖାଲି ସେମିତି ଗଲା ଘର ସଉଦା ଆଣିବା ପାଇଁକା। ସେଇଥିପାଇଁକା କିଣାକିଣି କଲୁ। ଆମ ଦଳ ବି ଆଉ ଅଛନ୍ତି ବା, ସବୁ ପଛରେ ଆସୁଛନ୍ତି ଆମ ଦଳ। ମୁଁ କ'ଣ ଛାଡ଼ିବି ନା କ'ଣ? ଆମ ଦଳକୁ ନ ଦେଖିଲେ କେମିତି ହେବ? ଯୁଆଡ଼େ ଗଲେ ଆମ ଦଳଟା ଯିବ ନା ଆଉ ଆଗେ, ଆଉ ନମ୍ବର ୱାନ୍ ରହିବ ନା। ସେଇଥିପାଇଁ ଆସିକି ଆଉ ଲମ୍ବା ଲାଇନ୍ ଲାଗିଛି। ଆଉ କ'ଣ ଭାବୁଥିବ ଭୋଗ ଫୋଗ ନା କ'ଣ? ନାଇଁ ବା, ଭୋଗ ଖାଇବା ପାଇଁ ଲମ୍ବା ଲାଇନ୍ ଲାଗିନି। ଗୁପଚୁପ୍ ତ ଜାଣିଛ, ଆଉ ଏଠି ବିନା ପିଆଜ ଦେଉଛି ବୋଲିକା ସେଇଥିପାଇଁକା ଲମ୍ବା ଲାଇନ୍ ଲଗେଇଛୁ ଆମେ। ଆଉ ଆମ ପାଳି ଯେବେ ପଡ଼ିବ ଆମେ ସେବେ ଖାଇବୁ। ଆଉ ଅନେଇକି ବଇଛୁ, ଆଉ ପଡ଼ିଲେ ଖାଇବୁ। ଆଉ ସେଇଥିପାଇଁକା ଲମ୍ବା ଲାଇନ୍ ପାଳି ପଡ଼ିଗଲା, ଠୁଙ୍ଗା ଧରିଦେଲୁ। ଆଉ ତାପରେ ଖାଇସାରିଲା ପରେ ମୁଁ ଚାଲ ଟିକେ ଆଇସ୍କ୍ରିମ୍ ପାର୍ଟି କରିଦେବା। ଆଉ ସେଥିପାଇଁ ବସିକି ରାସ୍ତା କଡ଼ରେ ଆଇସ୍କ୍ରିମ୍ ପାର୍ଟି କରିଦେଲୁ। ଆଉ 10 ଟଙ୍କିଆ ଆଇସ୍କ୍ରିମ୍, ବେଶୀ।